ବନ୍ଧୁମାନେ, ଆଜିର ଭିଡିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା 15 ତାରିଖ ରବିବାର, 2026 ମସିହାର ଏହି ରବିବାର 15 ତାରିଖ ଦିନ ପଡୁଅଛି ମହାଶିବରାତ୍ରି ଜାଗର। ଏହି ବିଶେଷ ପର୍ବଟି ହିନ୍ଦୁ ଭାଇ ଭଉଣୀ ମାନଙ୍କ ପାଇଁ ଅତ୍ୟନ୍ତରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବଟି ଅଟେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି ଜାଗର ଦିନ ଆପଣ ଖାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଗୃହରେ ଧନ ଏବଂ ଅନ୍ନର ଆଦୌ ବି ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଦିଗରୁ ଧନ ପ୍ରାପ୍ତି ହେବ ଏବଂ ଧନ ପ୍ରାପ୍ତିର ମାର୍ଗ ମଧ୍ୟ ଆପଣଙ୍କ ନିମିତ୍ତ ପ୍ରଶସ୍ତ ହୋଇଯିବ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଭାଇ ଭଉଣୀ ମାନେ ଆପଣ ମୋ ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି, ଏ ମହାଶିବରାତ୍ରି ଜାଗରର ଆପଣମାନଙ୍କୁ ଅନେକ ଶୁଭେଚ୍ଛା ସହିତ ଢେର ସାରା ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି ଜାଗରଟି ଅତ୍ୟନ୍ତ ଉର୍ଜାବାନ ସହିତ ପବିତ୍ର ହୋଇଥାଏ ଆଉ ଭଗବାନ ମହାଦେବଙ୍କୁ ଏହି ଦିନ ପ୍ରସନ୍ନ କରିବା ପାଇଁ ଏହି ମହାଶିବରାତ୍ରି ଜାଗରଟି ସବୁଠାରୁ ଉତ୍କୃଷ୍ଟ ମାନାଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମହାଦେବଙ୍କର ଗୋଟେ ମାନେ କହାବତ ଅଛି, ତପେ ବର ନହେଲେ କୋପେ ବର। ମହାଦେବଙ୍କୁ ପ୍ରସନ୍ନ କରିବା ଅତ୍ୟନ୍ତରୁ ଅତ୍ୟନ୍ତ ସହଜ ଏବଂ ଅତ୍ୟନ୍ତ ସରଳ ସାଧ୍ୟ ମଧ୍ୟ, କାହିଁକି ନା ମହାଶିବରାତ୍ରି ଦିନ, ଏହି ଦିନଟି ବିଶେଷ କରି ମହାଦେବଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରିୟର ଦିନ ହୋଇଥାଏ ଏବଂ ଏହି ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷକୁ ଖାଇ ନିଅନ୍ତି, ତ ବର୍ଷ ସାରା ଆପଣଙ୍କୁ ଧନଜନିତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆଦୌ ବି ପଡିବ ନାହିଁ ଦର୍ଶକ ବନ୍ଧୁ। ଆଉ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବୃଦ୍ଧି ହେବା ସହିତ ଆପଣଙ୍କର ସହିତ ଆପଣଙ୍କ ପରିବାର ବର୍ଗମାନଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ କଲ୍ୟାଣ ହୋଇଯିବ ଏବଂ ଦେଖିବେ, ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବିଧ ଫଳ ଆପଣଙ୍କୁ ପ୍ରାପ୍ତି ହେବା ସହିତ ତ୍ରିତାପ ଆପଣଙ୍କର ଖଣ୍ଡନ ହୋଇଯିବ, କାହିଁକି ନା ମହା ଶିବରାତ୍ରି ହେଉଛି ଏକ ବିଶେଷ ଦିନ ଏବଂ ସ୍ୱୟଂ ଭୋଳା ବାବା ଶିବଶଙ୍କରଙ୍କ ଅହେତୁକ କୃପାର ପାତ୍ର ମଧ୍ୟ ଆପଣ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି ଦିନ ଆପଣ କିଛି କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଏ ଫଳଟିର ସେବନ ନିଶ୍ଚିନ୍ତ ରୂପରେ କରନ୍ତୁ। ତ ବନ୍ଧୁମାନେ, ଆପଣମାନେ ଭିଡିଓଟିକୁ ଆଦୌ ବି ସ୍କିପ୍ ନ କରି ଆପଣ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଦେଖିଦେଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଆର ଅନଗିନତ ଫାଇଦା ଆପଣମାନେ ନିଶ୍ଚିନ୍ତ ରୂପରେ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଶାସ୍ତ୍ରାନୁସାରେ ଏହି ମହାଶିବରାତ୍ରି ଜାଗରଟିର ଅନେକ ପ୍ରକାର ମାନ୍ୟତା ରହିଛି ଦର୍ଶକ ବନ୍ଧୁ। ବିଶେଷ କରି ଏହି ପର୍ବଟି ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ପର୍ବଟିକୁ ପାଳିତ କରାଯାଇଥାଏ। ଏପରି କିଛି ମାନାଯାଇଥାଏ କି ସ୍ୱୟଂ ଭଗବାନ ଶିବଶଙ୍କର ଏହି ଦିନ ଗୋଟେ ଜ୍ୟୋତି ରୂପରେ ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଶୈବ ଓମ୍କାରାୟ ନମୋ ନମଃ, ଗୋଟିଏ ଛୋଟ ଜ୍ୟୋତି ରୂପରେ ହୋଇ ସେ ପ୍ରକଟ ହୋଇଥିଲେ, ଯାହାକି ଏହି ଦିନ ମହାଶିବରାତ୍ରି ଜାଗର ଦିନ ଆଜ୍ଞା। ଆଉ ଆପଣ ଯଦି ଏହି ଦିନ ଅତ୍ୟନ୍ତ ଭକ୍ତି, ଶ୍ରଦ୍ଧା ଏବଂ ସମର୍ପଣ ଭାବ ସହିତ ଭଗବାନ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରନ୍ତି, ତ ଆପଣଙ୍କୁ 10 ଗୁଣା ଅଧିକରୁ ଅଧିକତର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ ଚାଲିଥିବା ଅନେକ ପ୍ରକାରର ସମସ୍ୟା, ଦୁଃଖ, ଦୁର୍ଦ୍ଦଶାରୁ ଆପଣଙ୍କୁ ଏଥିରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କର ଜୀବନ ଯେମିତିକି ଏକ ଦୁର୍ବିଷହ ହୋଇ ପଡିଯାଇଥିଲା, ସେଇ ସବୁ କିଛିରୁ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ବନ୍ଧୁମାନେ, ଆମେମାନେ ତ ପୂଜା ପାଠ କରିଥାଉ, କିନ୍ତୁ ଏହି ପୂଜା ପାଠ କଲାବେଳେ ଆମେ ଏମିତି କିଛି ଭୁଲ କରିଦେଇଥାଉ, ଯାହାଦ୍ୱାରା କି ଆମକୁ ପୁଣ୍ୟ ପ୍ରାପ୍ତି ହେବା ବଦଳରେ ଆମ୍ଭେମାନେ ପାପର ଅହେତୁକ ଭାଗୀ ହୋଇଯାଇଥାଉ, ଯାହାକୁ କି ଆମକୁ ଜଣା ହିଁ ନଥାଏ। ତେବେ କଣ ସେଇ ଭୁଲ ଗୁଡିକ, ଯେଉଁ ଭୁଲ ଗୁଡିକ କି ଭଗବାନ ଶିବଶଙ୍କରଙ୍କ ପୂଜାରେ ଆଦୌ ବି ଚଳିବ ନାହିଁ, ଯାହାକି ତାଙ୍କୁ ଆଣିପାରେ କୋପ, ସେ ସବୁ କିଛି ବିଷୟରେ ଟିକନିକ କରି ସବିଶେଷ ତଥ୍ୟ ଆଜିର ଏହି ଭିଡିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା। ଏହା ସହିତ ମଧ୍ୟ ଆପଣମାନେ ଶିବରାତ୍ରି ଦିନ ମାନେ ଜାଗର ଦିନ ଆପଣମାନେ କେଉଁ ଫଳ ଖାଇବା ଉଚିତ, ସେ ବିଷୟରେ ବି ମଧ୍ୟ ଆମେ ଜାଣିବା ପାଇଁ ପାଇବା, ଯଦ୍ୱାରା କି ଆପଣମାନଙ୍କର ପୂଜା ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଯିବ। ଆଉ ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି ଦର୍ଶକ ବନ୍ଧୁ, ତ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡିଓଟିରେ ଆଗକୁ ଆମେ ବଢିବା ପୂର୍ବରୁ ଯଦି ଆପଣମାନେ ମହାଦେବଙ୍କର ଏକ ସଚ୍ଚା ଉପାସକ ହୋଇଥାନ୍ତି, ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓଟିକୁ ବିପୁଳ ପରିମାଣରେ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଏ ଭୁଲଟିକୁ କରିଦଉଛନ୍ତି। ସବୁ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା ଥାଏ, କିନ୍ତୁ ମହାଦେବଙ୍କର ମନ୍ଦିରରେ ଅର୍ଦ୍ଧ ପରିକ୍ରମା। ଏ ଅର୍ଦ୍ଧ ପରିକ୍ରମା କୋଉଠୁ କେମିତି କରାଯାଏ? ମନେ ରଖିଥାନ୍ତୁ, ମହାଦେବଙ୍କର ସାମ୍ନାରେ ଥିବା ବୃଷଭଙ୍କ ପାଖରୁ ଆରମ୍ଭ କରି ଜଳହରି କୁଣ୍ଡ, ଯୋଉ କୁଣ୍ଡରେ କି ମହାଦେବଙ୍କର ସ୍ନାନ ଜଳ ମାନେ ଉତ୍ତର ପାଖ ଯୋଉ ଦିଗ ଥିବ, ଉତ୍ତର ପାଖ ଦିଗରେ ଆପଣ ଦେଖିବେ ଏକ କୁଣ୍ଡ ଥିବ, ଯାହାକୁ କି କହନ୍ତି ଜଳହରି କୁଣ୍ଡ। ସେଇ ଜଳହରି କୁଣ୍ଡକୁ ଆପଣ କଦାପି ଡେଇଁକି ଆସିବେ ନାହିଁ। ମାନେ ଆପଣ ବୃଷଭଙ୍କ ପାଖରୁ ଯିବେ ସେଇ ଜଳହରି କୁଣ୍ଡ, ମାନେ ମାତା ପାର୍ବତୀଙ୍କ ପାଖକୁ। ସେଇ ମାତା ପାର୍ବତୀଙ୍କ ପାଖରୁ ପୁଣି ଅର୍ଦ୍ଧ ପରିକ୍ରମା କରିବେ, ପୁରା ପୂର୍ଣ୍ଣ ପରିକ୍ରମା କରିବେ ନାହିଁ। ଆଉ ଏଇ ପୂର୍ଣ୍ଣ ପରିକ୍ରମା କରୁଥିବା ବ୍ୟକ୍ତି ଅହେତୁକ କଷ୍ଟ ଏବଂ ଦୁର୍ଦ୍ଦଶା ଭୋଗତମାନ କରିଥାନ୍ତି ଏବଂ ମହାଦେବଙ୍କର କୃପା ବଦଳରେ, କରୁଣା ବଦଳରେ କୋପରୂପୀ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ମନେ ରଖିଥାନ୍ତୁ। ଆଉ ଏଇ ଜଳହରି କୁଣ୍ଡକୁ କେବେ ବି ଆପଣ ଡିଅନ୍ତୁ ନାହିଁ, କାହିଁକି ନା ଶାସ୍ତ୍ର କହୁଛି, ଶିବପୁରାଣ କହୁଛି, ଯଦି ଆପଣ ଏହାକୁ ଡେଉଁଛନ୍ତି ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କୁ ଅନେକ ପ୍ରକାର ଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଶରୀର ଅସୁସ୍ଥ ହୋଇଯାଇଥାଏ। କିଛି ବ୍ୟକ୍ତି କଣ କରନ୍ତି ନା ଅକ୍ଷତରେ ହଳଦୀ ଗୁଣ୍ଡ ମିଶାଇ ଏବଂ କିଛି ସିନ୍ଦୁର ମଧ୍ୟ ଅର୍ପଣ କରନ୍ତି ଶିବଲିଙ୍ଗରେ। ଆପଣ ଆଦୌ ବି ଏ ଭୁଲ କରିବେ ନାହିଁ, କାହିଁକି ନା ସିଏ ହେଉଛନ୍ତି ଶ୍ମଶାନବାସୀ, ତତ୍ସହିତ ସିଏ ହେଉଛନ୍ତି ପରମ ବୈଷ୍ଣବ ବୈରାଗୀ, ମାନେ ତାଙ୍କର ହଉଛି ଅତ୍ୟନ୍ତ ଭସ୍ମ ପ୍ରିୟ। ଯଦି ତା ବଦଳରେ ଆପଣ ଯଦି ସିନ୍ଦୁର ଶିବଲିଙ୍ଗ ଠାରେ ଦଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପାତକ ଲାଗିଥାଏ। ପାତକ ଦୋଷର ଆପଣ ଭାଗିଦାର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ କଣ କରନ୍ତି ନା ଜଳ ଅର୍ପଣ କରନ୍ତି, ଜଳାଭିଷେକ କରନ୍ତି। କିନ୍ତୁ ବହୁତ ଭଲ କଥା, ଜଳାଭିଷେକ କରନ୍ତୁ। କିନ୍ତୁ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏଇ ମହାଶିବରାତ୍ରି ଦିନ ଯଦି ଆପଣମାନେ ଦୁଗ୍ଧ, ଘିଅ, ମହୁ, ଦହି ଏବଂ ଶର୍କରା କିମ୍ବା ଏଇ ପାଞ୍ଚଟି ଜିନିଷରେ ଯଦି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିଯାଇଥାଏ ଦର୍ଶକ ବନ୍ଧୁ। କାହିଁକି ନା ମଧୁ ହଉଛି, ମାନେ ମହୁ ହଉଛି ବିଶେଷ ଉପକାରୀ। ଏଇ ମହୁଟାକୁ ଯଦି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଓଂ ମଧୁବାତାରୁ ତାୟତେ ମଧୁ କ୍ଷୀରନ୍ତି ସିନ୍ଧବ ମାର୍ଦ୍ଧିନ୍ନ ସନ୍ତ୍ୟୌଷଧି, ଏଇ ମହୁ ହଉଛି ଅତ୍ୟନ୍ତ ବିଶେଷକାରୀ। ଏବଂ କ୍ଷୀର, ଓଂ ପୟଃ ପୃଥିବ୍ୟାଂ ପୟ ଔଷଧୀସ ପୟୋ ଦିବ୍ୟନ୍ତରୀକ୍ଷେ ପୟୋଧା ପୟ ପ୍ରତି ପ୍ରଦିଶଃ, ଏଇ କ୍ଷୀର ମଧ୍ୟ ବିଶେଷ ଉପକାରୀ। ଠିକ ସେମିତି ମୁଁ ଆପଣଙ୍କୁ ଯୋଉ ପାଞ୍ଚଟି ଜିନିଷ କହିଲି, ଏହା ପଞ୍ଚାମୃତରେ ଲାଗି ହୋଇଥାଏ। ଏଇ ପାଞ୍ଚଟି ଜିନିଷକୁ ଯଦି ଆପଣ ଅଲଗା ଅଲଗା କରି ଏହି ମହାଶିବରାତ୍ରି ଜାଗର ଦିନ ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ନବଗ୍ରହ ଜନିତ ପୀଡ଼ା ଯଦି ଆପଣ ଭୋଗତମାନ କରୁଛନ୍ତି, ତ ଏଥିରୁ ଆପଣ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆରାମ ପାଇଯିବେ ଏବଂ କୌଣସି ପ୍ରକାର ଗ୍ରହ ମଧ୍ୟ ଆପଣଙ୍କର ଜନ୍ମଜାତକରେ ଆସିପାରିବେ ନାହିଁ, ଯାହାକୁ କି କହନ୍ତି ଖରାପ ଦୋଷ, ମାନେ ଖରାପ ଗ୍ରହଙ୍କର ଦୋଷ। ତତ୍ପରେ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ବହୁତ ବ୍ୟକ୍ତି ବିଶେଷ କଣ କରନ୍ତି ନା ବେଲପତ୍ରର କଣ କରନ୍ତି ନା ଯୋଉ ଦଣ୍ଡି ଥାଏ ବେଲପତ୍ର, ତ୍ରିଶାଖା ବେଲପତ୍ର, ତାର ଯୋଉ ଦଣ୍ଡି କିମ୍ବା ଡେମ୍ଫ, ସେଇ ଡେମ୍ଫକୁ ଛିଣ୍ଡାନ୍ତି ନାହିଁ, ତାକୁ ଡାଇରେକ୍ଟ ନିଅନ୍ତି, ଧୋଇ ଦେଇକି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତି। ଏ ଭୁଲ ଆଦୌ ବି କରନ୍ତୁ ନାହିଁ। ଶିବ ପୁରାଣରେ ଲେଖାଯାଇଛି, ଯେଉଁ ବ୍ୟକ୍ତି କି ଏହି ଡେମ୍ଫକୁ ନ ଛିଣ୍ଡାଇ ସିଧା ଅର୍ପଣ କରନ୍ତି, ଏହା ବ୍ରହ୍ମାସ୍ତ୍ର ସହିତ ସମାନ। ଆପଣ ସେଇ ଡେମ୍ଫଟିକୁ ନ ଛିଣ୍ଡେଇ ଡାଇରେକ୍ଟ ଆପଣ ଅର୍ପଣ କରିଦଉଛନ୍ତି, ଏହାର ମଧ୍ୟ ଆପଣଙ୍କୁ ଦୋଷ ଲାଗିଥାଏ। ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ମାନେ ଶିବଲିଙ୍ଗରେ କଣ କରନ୍ତି କି ବେଲପତ୍ର ଚଢାନ୍ତି, ଫଟାଫଟି ଥିବ ବେଲପତ୍ର, ଏଇ ସବୁ ବେଲପତ୍ର ଡାଇରେକ୍ଟ ଯିବେ ଅର୍ପଣ କରିଦେବେ। ଏ ଭୁଲ ବି ମଧ୍ୟ କରନ୍ତୁ ନାହିଁ, ଏଥିରେ ମଧ୍ୟ ଆପଣଙ୍କୁ ଦୋଷ ଲାଗିଥାଏ। ମାନେ ବିନା ଛିଦ୍ର ଥିବା ବେଲପତ୍ର ଏବଂ ଡେମ୍ଫ ବିହୀନ, ମାନେ ତାକୁ ଛିଣ୍ଡେଇ ଦେଇଥିବେ, ସେହି ବେଲପତ୍ର ହିଁ ମହାଦେବଙ୍କ ନିମିତ୍ତ ଅତ୍ୟନ୍ତରୁ ଅତ୍ୟନ୍ତ ଉପଯୁକ୍ତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଉପାସକ ମାନେ, ଯେଉଁ ଉପାସକ ଭାଇ ଭଉଣୀ ମାନେ ମହାଦେବଙ୍କର ବିଶେଷ ପୂଜା ଅର୍ଚ୍ଚନା କରୁଛନ୍ତି, ଏହି ଦିନ ଟିକେ ଚେଷ୍ଟା କରନ୍ତୁ ଆପଣ ସମ୍ପୂର୍ଣ୍ଣ ଉଜାଗର ରହିବା ପାଇଁ, କାହିଁକି ନା ନାଁ ହେଉଛି ଜାଗର। ଯଦି ଆପଣ ଉଜାଗର ନ ରହିବେ, ତ ଜାଗର କରିବାର ବିଶେଷ ଫାଇଦା ଆପଣମାନଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଆଉ ଏମିତି କିଛି ଫୁଲ ମଧ୍ୟ ରହିଛି, ଯେଉଁ ଫୁଲ ଗୁଡ଼ିକୁ ମହାଦେବଙ୍କୁ ଅର୍ପଣ କରିବା ଆଦୌ ବି ଉଚିତ ନୁହେଁ। ଆଉ ବିଶେଷ କରି ଆପଣ ଖାଲି ଯଦି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏହି ଦିନ, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କୁ କୌଣସି ବି ଫାଇଦା ମିଳିପାରିବ ନାହିଁ। ଯଦି ଆପଣ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତ ଏହା ଆପଣଙ୍କୁ ସମଫଳ ପ୍ରଦାନ କରିବ। ମାନେ ଉଭୟ ମାତା ପାର୍ବତୀଙ୍କ ସହିତ ମହାଦେବଙ୍କର ଅହେତୁକ କରୁଣା କୃପାର ବର୍ଷା ଆପଣଙ୍କ ଉପରେ ସେ ଢାଳିଦେବେ। କିଛି ବ୍ୟକ୍ତି ଅଛନ୍ତି, ଏଦିନ ବେଲପତ୍ର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ବେଲପତ୍ର ଅର୍ପଣ କରୁନାହାନ୍ତି। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, ମହାଦେବଙ୍କର କୌଣସିଥିରେ ଆବଶ୍ୟକତା ନାହିଁ, କିନ୍ତୁ ଏହି ବେଲପତ୍ର ହିଁ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ପତ୍ର ହୋଇଥାଏ। ତେଣୁକରି ଆପଣ ଏଇ ବେଲପତ୍ର, ମାନେ ମନେ ରଖିଥାନ୍ତୁ, ପାଞ୍ଚଟି ବେଲପତ୍ର ମହାଦେବଙ୍କ ନିମିତ୍ତ ନିଶ୍ଚିନ୍ତ ଏଇ ଦିନ ନେଇକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖୁଛି, ଏହି ଦିନ ବିଶେଷ କରି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଯେଉଁ ବ୍ୟକ୍ତି କି ବ୍ରହ୍ମ ମୁହୂର୍ତ୍ତରୁ ଉଠି ଟିକେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମଃ ଶିବାୟ, ଏହି ମନ୍ତ୍ରଟିକୁ ଯଦି ଜପ କରୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ମନ୍ଦିର ଯିବା ପୂର୍ବରୁ ହିଁ ଆପଣଙ୍କୁ ଅହେତୁକ କୃପା ଏହି ଗୃହରେ ହିଁ ମିଳିଯାଇଥାଏ। କିଛି ବ୍ୟକ୍ତି ବିଶେଷ ଅଛନ୍ତି, ମହାଦେବଙ୍କୁ ଜଳ ଅର୍ପଣ କରନ୍ତି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଯେମିତି ଚେଷ୍ଟା କରିବେ ଏହା କୌଣସି ପ୍ରକାର ଷ୍ଟିଲ ନ ହୋଇଥିବ, ମାନେ ମହାଦେବଙ୍କର ତମ୍ଭା ପାତ୍ର ହେଉଛି ଅତ୍ୟନ୍ତ ପ୍ରିୟ। ଏଇ ତମ୍ଭା ପାତ୍ରରେ ଯଦି ଆପଣ ଜଳ ଅର୍ପଣ କରୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହା ସତଫଳ ପ୍ରଦାନ କରିଥାଏ। ଆଉ ଏଥିପ୍ରତି ଆପଣ ଟିକେ ବିଶେଷ ରୂପରେ ଧ୍ୟାନ ରଖିବେ। ଆଉ ଦର୍ଶକ ବନ୍ଧୁ, ଯେଉଁ ଉପାସକ ଭାଇ ଭଉଣୀମାନେ ଅଛନ୍ତି, ଏହି ଦିନ ବ୍ରହ୍ମଚର୍ଯ୍ୟ ବ୍ରତର ବିଶେଷ ଭାବରେ ପାଳନ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଏଦିନ ସମ୍ପୂର୍ଣ୍ଣ ରୂପରେ ଆପଣ ତାମସିକ, ରାଜସିକ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। ଏଇ ଦିନ ସମ୍ପୂର୍ଣ୍ଣ ସାତ୍ବିକତାକୁ ଆପଣ ଗ୍ରହଣ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଏଇ ଦିନ ଆପଣ ବିଶେଷ କରି ମହାଦେବଙ୍କର ନାମଟିକୁ ବିଶେଷ ଭାବରେ ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ। ଆପଣ ଗୃହରେ ଜପ କରନ୍ତୁ କିମ୍ବା ମନ୍ଦିରରେ। ମନ୍ଦିରରେ ତ ଆପଣଙ୍କୁ ଅହେତୁକ କୃପାର ପାତ୍ର ଆପଣ ହୋଇପାରନ୍ତି। କାହିଁକି ନା ଗୋଟେ କଥା ମନେ ରଖିଥାନ୍ତୁ, ପବନ ଯେତେବେଳେ ଦରକାର ଆପଣ ଫ୍ୟାନ୍ ପାଖକୁ ଯାଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ପବନ ବାଜୁଛି। ଠିକ ସେମିତି ମହାଦେବଙ୍କର ଶକ୍ତି ଏବଂ ଉର୍ଜାକୁ ଅନୁଭବ କରିବାକୁ ହେଲେ ଆପଣଙ୍କୁ ଶୈବ କ୍ଷେତ୍ର, ମାନେ କୌଣସି ପ୍ରକାର ଶିବ ମନ୍ଦିରକୁ ଆପଣ ଯିବା ପାଇଁ ପଡ଼ିବ ଏବଂ ସେଇଠାରେ ରୁଦ୍ରାକ୍ଷ ମାଳାରେ, 108 ରୁଦ୍ରାକ୍ଷ ମାଳାରେ ପଞ୍ଚାକ୍ଷରୀ ମନ୍ତ୍ର ଓମ୍ ନମ ଶିବାୟ ମନ୍ତ୍ରକୁ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ 5ରୁ 7 ମାଳା କରିବାର ନିଶ୍ଚିନ୍ତ ରୂପରେ ଅଛି। ଆଉ କିଛି ବ୍ୟକ୍ତି ବିଶେଷ ମାନଙ୍କୁ ଅତ୍ୟନ୍ତ ଭୟଭୀତ ଲାଗୁଥାଏ, ମାନେ ପ୍ରତ୍ୟେକଟି କଥାରେ ସେମାନେ ଡରିଯାଆନ୍ତି, କୌଣସି ପ୍ରକାର ଦୁର୍ଗମ ସ୍ଥାନକୁ ସେମାନେ ଯିବା ପାଇଁ ଭୟଭୀତ ହୁଅନ୍ତି। ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ମନେ ରଖିଥାନ୍ତୁ, ଆପଣ ଏହି ଦିନ ଯଦି ମହାମୃତ୍ୟୁଞ୍ଜୟ ଯନ୍ତ୍ର ଏକ ଆଣି ତାକୁ ଆପଣଙ୍କ ଘରରେ ସ୍ଥାନ ଦିଅନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କର ଜୀବନରେ ଥିବା ସମସ୍ତ ପ୍ରକାର ଭୟ ମଧ୍ୟ ଦୂରୀଭୂତ ହୋଇଥାଏ ଏବଂ ଆପଣଙ୍କୁ ଏକ ଦୀର୍ଘାୟୁ ଜୀବନ ମଧ୍ୟ ପ୍ରାପ୍ତି ହୋଇଥାଏ ଦର୍ଶକ ବନ୍ଧୁ। ଆଉ ଶିବ ପୁରାଣରେ ମଧ୍ୟ ମତବ୍ୟକ୍ତ ଅଛି ଯେ ଯେକୌଣସି ବି ବ୍ୟକ୍ତି ବିଶେଷ ଯଦି ଏକ ତ୍ରିଶୂଳକୁ, ଛୋଟ ତ୍ରିଶୂଳ ହେଉ କିମ୍ବା ବଡ଼ ତ୍ରିଶୂଳ ହେଉ, ଯେକୌଣସି ପ୍ରକାର ତ୍ରିଶୂଳକୁ ଯଦି ଆପଣ ଶିବ ମନ୍ଦିରରେ ଏହି ଦିନ ଅର୍ପଣ କରୁଛନ୍ତି କିମ୍ବା ସମର୍ପଣ କରିଦେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଜୀବନ ତମାମ ଭିତରେ ଯେତେକ ଦିନ ପର୍ଯ୍ୟନ୍ତ ଆପଣ ଏଇ ଧରାପୃଷ୍ଠରେ ରହିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶା ଆପଣଙ୍କ ପାଖ ସୁଦ୍ଧା ମାଡ଼ି ପାରିବ ନାହିଁ। ଆଉ ଏଇ ମହାଶିବରାତ୍ରି ଦିନ ଆପଣଙ୍କର ସ୍ୱୟଂ ନିଜ ଘରକୁ ଆପଣମାନେ କ'ଣ କରନ୍ତୁ, ଏକ ମୟୂର ପୁଚ୍ଛ ଆଣିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣ ମୟୂର ପୁଚ୍ଛ ଆଣୁଛନ୍ତି, ତ ନିଶ୍ଚିନ୍ତର ଆପଣଙ୍କ ଗୃହରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂରୀକରଣ ହୋଇଥାଏ। କାହିଁକିନା ଏଇ ମୟୂର ପୁଚ୍ଛରେ ଅନେକ ପ୍ରକାର ଦିବ୍ୟ ଶକ୍ତିମାନ ଏକତ୍ରିତ ହୋଇ ରହିଥାନ୍ତି। ଯଦି ଆପଣ ଏହି ଉର୍ଜାବାନ ଦିନରେ, ମାନେ ଜାଗର ମହାଶିବରାତ୍ରି ଦିନ ଆପଣଙ୍କ ଗୃହକୁ ଆପଣ ମୟୂର ପୁଚ୍ଛଟିଏ ଆଣୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଏହା ଆପଣଙ୍କ ନିମିତ୍ତ ଏକ ରାମବାଣ ସମ ସାଧ୍ୟ ହୋଇଥାଏ ଦର୍ଶକ ବନ୍ଧୁ। ଆଉ ଯେଉଁ ଗୃହରେ କି ବିଶେଷ କରି ମୟୂର ପୁଚ୍ଛ ରହିଥାଏ, ସେ ଘରକୁ କୌଣସି ପ୍ରକାର ଦୁର୍ଭାଗ୍ୟ କେବେ ବି ଆସିନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶିବ ମନ୍ଦିର ଯାଉଛନ୍ତି, ତେବେ ଏହି ଦିନ ଆପଣମାନେ ବେଲପତ୍ର ସହିତ ଦୁଦୁରା ଫୁଲଟାକୁ ନେବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଛି, ତ ନିଶ୍ଚିନ୍ତ ରୂପରେ ଆପଣ ଏହାକୁ ନେଇକରି ଯାଆନ୍ତୁ ଏବଂ ମହାଦେବଙ୍କର ଶିବଲିଙ୍ଗ ଉପରେ ଏହାକୁ ସମର୍ପଣ କରିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଥିବା ଜୀବନରେ ଥିବା ସମସ୍ତ ପ୍ରକାର କରଜରୁ ଏହା ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ଏହି ଦୁଦୁରା ଗଛକୁ ଆପଣ ହାଲକାରେ ନିଅନ୍ତୁ ନାହିଁ। ଏବେ ଆସନ୍ତୁ, ଆପଣଙ୍କୁ ଏକ ମହତ୍ୱପୂର୍ଣ୍ଣ କଥାଟିଏ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମହାଦେବଙ୍କୁ ଅତି କମରେ, ମାନେ ବହୁତ ଜଲ୍ଦି, ଅତି କମରେ ଆପଣ ବହୁତ ଜଲ୍ଦି ମାନେ ତାଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ତେବେ କ'ଣ କରାଯିବ? ଆପଣମାନଙ୍କ ମନରେ ନିଶ୍ଚିନ୍ତ ରୂପରେ ପ୍ରଶ୍ନ ଆସୁଥିବ। ତେବେ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ପାଞ୍ଚଟି ବେଲପତ୍ର ହେଉ କିମ୍ବା ଏକଟି ବେଲପତ୍ର ହେଉ, ଆପଣଙ୍କ ଗୃହରେ କ'ଣ କରିବେ, ତାକୁ ଯେମିତି କହିଲି ତାର ଡେମ୍ଫ ଟିକେ ଛିଣ୍ଡେଇ ଦେବେ ପାଞ୍ଚଟି ଯାକ ବେଲପତ୍ରର ଏବଂ ଚେଷ୍ଟା କରିଥିବେ ସେ ଛିଦ୍ର ଯେମିତି ନ ହେଇଥିବ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କ ଗୃହରେ ଥିବା ଯୋଉ ଚନ୍ଦନ ପେଡ଼ି, ସେଥିରେ ଟିକେ କର୍ପୂର ପକେଇବେ, ଅଷ୍ଟଗନ୍ଧ ଚନ୍ଦନ ଟିକେ ପକେଇବେ, ତାକୁ ଭଲ କି ଘୋରିବେ ଏବଂ ଚନ୍ଦନ ବାହାର କରି ସେଇ ଚନ୍ଦନରୁ ରାମ ନାମ ଲେଖିବେ। ସେଇ ତ୍ରିଶାଖା ବେଲପତ୍ରରେ ତିନୋଟି ରାମ ନାମ ଲେଖିବେ ଏବଂ ଏମିତି ପାଞ୍ଚଟି ବେଲପତ୍ରରେ, ତ୍ରିଶାଖା ବେଲପତ୍ରରେ ଆପଣ ରାମ ନାମ ଲେଖି ଯଦି ଆପଣ ସ୍ୱୟଂ ମହାଶିବରାତ୍ରି ଜାଗର ଦିନ ଆପଣ ଶିବଲିଙ୍ଗରେ ଆପଣ ଅର୍ପଣ କରୁଛନ୍ତି ନା ଦର୍ଶକ ବନ୍ଧୁ, ତେବେ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଆପଣଙ୍କର ସମସ୍ତ ଚିନ୍ତା ମହାଦେବଙ୍କୁ ଲାଗିଯାଇଥାଏ ଏବଂ ଆପଣ ମହାଦେବଙ୍କର ଅହେତୁକ କୃପାର ପାତ୍ର ମଧ୍ୟ ହୋଇଥାନ୍ତି। ଆପଣମାନେ ଜାଣିଥିବେ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ କ'ଣ? ତେବେ ହେଉଛି ରାମ ନାମ। ଆପଣମାନେ ବି ମଧ୍ୟ ଜାଣିଛନ୍ତି, ସିଏ ହେଉଛନ୍ତି ମହାଯୋଗୀ। ଯେତେବେଳେ ସେ ଧ୍ୟାନରେ ବସନ୍ତି, ସେତେବେଳେ ରାମଙ୍କର ନାମକୁ ହିଁ ସେ ସ୍ମରଣ କରନ୍ତି। ଦର୍ଶକ ବନ୍ଧୁ, ଏଇ ରାମ ନାମକୁ ଯଦି ଆପଣ ତ୍ରିଶାଖା ବେଲପତ୍ରରେ, ପାଞ୍ଚଟି ବେଲପତ୍ରରେ, ତ୍ରିଶାଖା ବେଲପତ୍ରରେ ନାମ ଲେଖି ଯଦି ଆପଣ ଅର୍ପଣ କରିନେଉଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ମୁଁ କହିବା ପାଇଁ ପଡ଼ିବ ନାହିଁ, ଏହା ଆପଣଙ୍କୁ ସିଧା ସାଧା ଚାକ୍ଷୁଷ ପ୍ରମାଣ ସହିତ ଆପଣ ଜାଣିପାରିବେ, ଅଙ୍ଗେ ଲିଭେଇ ପାରିବେ କ'ଣ ଆପଣଙ୍କ ସହିତ ହେଉଛି, କ'ଣ ଅନୁଭୂତି ହେଉଛି କି ନାହିଁ, ଆପଣ ନିଶ୍ଚିନ୍ତ ଜାଣିପାରିବେ। ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହିଛି ଏବଂ ଏବେ ବି ମଧ୍ୟ କହୁଛି, ଦର୍ଶକ ବନ୍ଧୁ, ଏହି ଦିନ ଆପଣ କ'ଣ କରନ୍ତୁ, ଏକ ମୃତ୍ୟୁଞ୍ଜୟ ଯନ୍ତ୍ର, ଯାହାକି ମହାମୃତ୍ୟୁଞ୍ଜୟ ଯନ୍ତ୍ର କହନ୍ତି, ଆପଣ ଏଇ ଯନ୍ତ୍ରଟିକୁ ଆପଣଙ୍କର ଠାକୁର ଘରେ ସ୍ଥାନ ଦେଇ ଦିଅନ୍ତୁ, କିଣି ନେଇ ଆସନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହାକୁ ଆପଣ ପ୍ରତିଦିନ ପୂଜା କରିବା ସହିତ ଏହାର ପଞ୍ଚୋପଚାର ପୂଜାରେ ଆପଣ ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତ ନିଶ୍ଚିନ୍ତରୁ ନିଶ୍ଚିନ୍ତତର ଆପଣଙ୍କୁ ଅହେତୁକ କୃପା ନିଶ୍ଚିନ୍ତ ମିଳିଥାଏ, ଯାହାକି ପୁଙ୍ଖାନୁପୁଙ୍ଖ ଶିବ ମହାପୁରାଣରେ ଏହା ମତବ୍ୟକ୍ତ ଅଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଗୁପ୍ତ ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ହର ହର ମହାଦେବ।